ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ପଶ୍ଚିମ ଓଡ଼ିଶାର ଋତୁକାଳୀନ କେନ୍ଦୁପତ୍ର କର୍ମଚାରୀ। ଅଭିଯୋଗ ଅନୁସାରେ ଋତୁକାଳୀନ କେନ୍ଦୁପତ୍ର ଶ୍ରମିକମାନେ କେନ୍ଦୁପତ୍ର କ୍ଷେତ୍ରରେ ମେରୁଦଣ୍ଡ ଏବଂ ଜଙ୍ଗଲ ସମ୍ପଦ ସୁରକ୍ଷା ଦେବା ଏବଂ ରାଜ୍ୟର ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତଥାପି ଏହି ଶ୍ରମିକମାନେ ବର୍ଷର ବାକି ମାସ ଗୁଡ଼ିକ ପାଇଁ ତୀବ୍ର ଆର୍ଥିକ କଷ୍ଟ, ବେକାରୀ ଏବଂ ଜୀବିକା ନିର୍ବାହରେ ଅସୁରକ୍ଷା ସମ୍ମୁଖୀନ ହୋଇଛନ୍ତି।
ମୋ ନାଁ ହେଉଛି ପ୍ରବୀଣ କୁମାର ସାହୁ। ମୁଁ କଟାପାଲି ସେକ୍ସନରୁ ଆସିଛି। ଆଉ ଆମର୍ କାମଟା ତାର୍ମାନେ ବହୁତ କମ୍ ଦିନ ହେଉଛି, 3 ମାସ। ଆଉ ସେ 3 ମାସରେ ଆମେ ଫ୍ୟାମିଲି ଚଲେଇ ନାଇଁ ପାର୍ବା। ଆଉ କେନ୍ତା କରି ସରକାର ଆମକୁ 12 ମାସ ଦେବେ, ସେଟା ଆମେ ଚାହୁଁଛୁ। ଆମର୍ ଫ୍ୟାମିଲି ମାନଙ୍କୁ ମଧ୍ୟ ଭଲ୍ ହେବା। ଆଉ ଏଇଟା ହେଉଛି ଆମର୍ ଦାବି।
ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ଓ ତୋଳିଲା ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ସୁରେଶ ମହାନନ୍ଦ ଆଜ୍ଞା। ମୁଁ ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ସଂଘର ଜେନେରାଲ ସେକ୍ରେଟାରୀ ଅଛି। ସମସ୍ୟା ଏଇଟା ଯେ ସାର୍, ଓଡ଼ିଶାରେ 17,500 କେନ୍ଦୁପତ୍ର ସିଜନାଲ କର୍ମଚାରୀ ଅଛନ୍, ଯେନ୍ମାନଙ୍କୁ 73 ସାଲରୁ ଜାତୀୟକରଣ ହେଲା ପରେ ଏମାନେ ଲଢ଼ି ଆସୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନକେ ୱାର୍କ ରେଗୁଲାର ନେଇ ହେବାର 12 ମାସ ଲାଗି। କାହାକେ 4 ମାସ, କାହାକେ 6 ମାସ, କାହାକେ 8 ମାସ ଏନ୍ତା କାମ ମିଳୁଛେ ଆଉ ଦରମା ବି ଠିକ୍ ଟାଇମ୍ରେ ନେଇ ମିଲବା।
ସୂଚନା ଅନୁସାରେ ଓଡ଼ିଶାରେ 17,000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର କର୍ମଚାରୀ ରହିଥିବା ବେଳେ ତାଙ୍କୁ 12 ମାସ କାର୍ଯ୍ୟ ଦିଆଯାଉନାହିଁ ଏବଂ ଦରମା ମଧ୍ୟ ଠିକ୍ ଭାବରେ ଦିଆଯାଉନାହିଁ, ଯାହାଦ୍ୱାରା ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ବର୍ତ୍ତମାନ ତ ମୋତେ ଦାବି ବର୍ତ୍ତମାନ ଦେଇଛନ୍। ମୋତେ ବର୍ତ୍ତମାନ ଏଇଟା ନାଇଁ ପଢ଼ବାର୍, ତାହେଲେ ମୁଁ ଏଇଟା ପଢ଼ମି। ଏଇଟା ମୋତେ ଜଷ୍ଟ ଏଇଟା ଗୋଟେ ମିନିଟ୍ ଆଗରୁ ମୋତେ ଦେଇଛନ୍। ପଢ଼ଲା ପରେ କିନ୍ତୁ ଏଇଟା ଆଡ୍ରେସ୍ କରାହେଇଛି Honourable Chief Minister of Odisha Mohan ମାଝୀଙ୍କ ଉଦ୍ଦେଶ୍ୟରେ ଚିଠିଟା କରାହେଇଛି। ନିଶ୍ଚିତ ଭାବରେ ଏଇଟା ମୁଁ ପଢ଼ମି। ଖାଲି ମୋର ଯେତିକି ମୋର ପାଖରେ ନଲେଜ୍ ଅଛି, ଆମର କେନ୍ଦୁପତ୍ର ତୋଳାଳିମାନେ ତାଙ୍କର ଗୋଟେ ଡିମାଣ୍ଡ ଯେ 12 ମାସର ତାମାନେ ତାଙ୍କୁ କାମ ଯୋଗାଇ ଦିଆଯାଉ। ଏଇଟା ତାଙ୍କ ଡିମାଣ୍ଡ। ଯେହେତୁ ସିଜନାଲ୍ କାମ ଏଇଟା ଆମର ଯେନେ କେନ୍ଦୁପତ୍ର ତୋଲାଟା, ତ ତାଙ୍କୁ 12 ମାସ ତାମାନେ କାମ ଯୋଗାଇ ଦେବା ତାଙ୍କର ଗୋଟେ ଡିମାଣ୍ଡ।
ତେବେ କର୍ମଚାରୀମାନଙ୍କୁ 12 ମାସ କାର୍ଯ୍ୟ ଦିଆଯାଉ ବୋଲି ଦାବି କରିଛନ୍ତି କର୍ମଚାରୀ ସଂଘ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।